ଶିଆଳି ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଚାରି ଟିକିଆ ହାତୀପଲ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଶିଆଳି ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଆଜି ରବିବାର ଅପରାହ୍ନ 4ଟା ବେଳେ ଚାରି ଟିକିଆ ହାତୀପଲ ଦେଖିବାକୁ ମିଳିଛି। ଗତ କିଛିଦିନ ହେଲା ଉକ୍ତ ଚାରି ଟିକିଆ ହାତୀପଲ କାଶୀନଗର ବ୍ଲକ ଅଞ୍ଚଳରେ ପ୍ରବେଶ କରି ଧାନ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବନ ବିଭାଗ ପକ୍ଷରୁ ଉକ୍ତ ଚାରି ଟିକିଆ ହାତୀପଲ ଉପରେ ନଜର ରଖି ତାଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ଏପରିକି ସେମାନଙ୍କ ସୁରକ୍ଷାକୁ ଦୃଷ୍ଟି ଆଗରେ ରଖି ବିଜୁଳି ବିଭାଗ କର୍ମଚାରୀ, ଗଜ ସାଥୀ ଏବଂ କିଛି ସ୍ଥାନୀୟ ଲୋକଙ୍କ ସହଯୋଗ ନେଇ 24 ଘଣ୍ଟିଆ ହାତୀମାନଙ୍କ ଉପରେ ନଜର ରଖାଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ରହିଛି।